ସେରୁବନ୍ଦ ଖଣି ଖନନକୁ ବିରୋଧ କରି ସୁରକ୍ଷା ସମିତିର ବୈଠକ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସେରୁବନ୍ଦ ଖଣି ଖନନକୁ ବିରୋଧ କରି ଏରାସାନ୍ତାଗୁଡ଼ାରେ ଏକ ବୈଠକ ଅନୁଷ୍ଠିତ କରିଥିବା ଦେଖିବାକୁ ମିଳିଛି। ସେରୁବନ୍ଦ ସୁରକ୍ଷା ସମିତିର ସଭାପତି ଶ୍ରୀ ରବି ଖରାଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିବା ବେଳେ ନାଲକୋ କମ୍ପାନୀକୁ ଖଣି ନ ଦେବାକୁ ସେରୁବନ୍ଦ ଅଞ୍ଚଳବାସୀ କହିଥିଲେ। ଖଣିର ଲିଜ୍ ଦାମନଯୋଡ଼ିର ନାଲକୋ କମ୍ପାନୀ ପାଇଥିବା ବେଳେ କିଭଳି ଖଣି ଉତ୍ତୋଳନ ହେବ ସେ ଉପରେ ତାର ପ୍ରୟାସ ଜାରି ରଖିଅଛି। ସୂଚନା ଅନୁଯାୟୀ, ସେରୁବନ୍ଦ ଖଣି ଉତ୍ତୋଳନ କରି ନାଲକୋ କମ୍ପାନୀକୁ ମାଟି ଦେବା ନିମନ୍ତେ ଏକ ଦିଲ୍ଲୀପ ବିଲ୍ଡକୋନ୍ ନାମକ କମ୍ପାନୀ 5000 କୋଟି ଟଙ୍କା ନିବେଶ କରି ଆସନ୍ତା 25 ବର୍ଷ ଯାଏ ଖଣି ଉତ୍ତୋଳନ କରି ନାଲକୋକୁ ବକ୍ସାଇଟ୍ ଦେବାକୁ ଚୁକ୍ତିନାମା କରାଯାଇଛି। ଏହାର ଖବର ପାଇ ସେରୁବନ୍ଦ ସୁରକ୍ଷା ସଂଘଙ୍କ ସହିତ ଚାରିଗୋଟି ପଞ୍ଚାୟତର ସରପଞ୍ଚ, ମାଳିପୁଟ, ପଟାଙ୍ଗୀ, କୋଟିଆ, ନୂଆଗାଁ, ପଟାଙ୍ଗୀର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟିକାଇ ଗେମେଲ, ହାଲ ବିସ୍ଥାପିତ ସଂଘ ସଭାପତି ଶ୍ରୀ ତ୍ରିଲୋଚନ ମୁଦୁଲି, ମାଳି ପର୍ବତର ସଭାପତି ଶ୍ରୀ ବିଜୟ ଖିଲଙ୍କ ସହିତ ଅନେକ ବୁଦ୍ଧିଜୀବୀ ବୈଠକରେ ଉପସ୍ଥିତ ରହି ନାଲକୋ କମ୍ପାନୀକୁ ଘୋର ବିରୋଧ କରି ସେରୁବନ୍ଦ ପାହାଡ଼ର ମୁଠାଏ ମାଟି ଦିଆଯିବ ନାହିଁ ବୋଲି କହିଥିଲେ। ସିମଲିଗୁଡ଼ାଠାରୁ ଦେବେନ୍ଦ୍ର ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।